ଭାଇ, OPSC ପ୍ରି ଏକ୍ଜାମ ସରିଗଲା, କଟ୍ ଅଫ୍ ଉପରେ ଚିନ୍ତା କରନ୍ତୁନି। ଆପଣ ଦେଖିବେ, 2 ବର୍ଷ ପୂର୍ବରୁ ଆମର 2022 ନୋଟିଫିକେସନରେ କଟ୍ ଅଫ୍ ଆମର 48 ଥିଲା ଜେନେରାଲର। ତ ଏଇଥର ନା ଯାହାର 50 ମାର୍କ ବି ରହୁଛି, ମନେ ରଖ ଯାହାର 50 ମାର୍କ ବି ରହୁଛି, ତମେ ମେନ୍ ଏକ୍ଜାମ ପାଇଁ ଆଖି ବନ୍ଦ କରି ଷ୍ଟାର୍ଟ କରିଦିଅ। ଏବେ କ୍ୱେଶ୍ଚିନ୍ ଆସୁଛି, ସାର୍ କେମିତି ପଢ଼ିବୁ? ଦେଖ, ମେନ୍ ଏକ୍ଜାମ ପାଇଁ ନା ବହୁତ ପିଲା ଥିବେ ଯେଉଁମାନେ ଏଇ ବର୍ଷ 50 ମାର୍କ ପ୍ଲସ୍ ରଖିଛନ୍ତି। ବହୁତ ପିଲା ଥିବେ ଯେଉଁମାନଙ୍କର ମେନ୍ ସିଲାବସ୍ ପୁରା କମ୍ପ୍ଲିଟ୍ ୱିଥ୍ ଆନ୍ସର ରାଇଟିଂ। ଏମିତି ବହୁତ ପିଲା ଥିବେ ମଧ୍ୟ ଯେଉଁମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହିଁ ହେଇନି, କିମ୍ବା ଯଦି ସିଲାବସ୍ କମ୍ପ୍ଲିଟ୍ ହେଇଗଲା କିନ୍ତୁ ଆନ୍ସର ରାଇଟିଂ କରିନାହାନ୍ତି। ତ ଏଇଠି କ'ଣ କରିବା? ଆପଣ ଯାଆନ୍ତୁ ଚ୍ୟାନେଲକୁ, ଚ୍ୟାନେଲ ପ୍ଲେଲିଷ୍ଟରେ ମୋର GS 1, GS 2, GS 3, GS 4 entire course ଅଛି। ସେଇଠି କ'ଣ ବିଲକୁଲ ଫ୍ରି ଅଫ୍ କଷ୍ଟରେ। ସେଇଠି ଆମେ କ'ଣ ପଢ଼ିଛେ ନା, ପ୍ରଥମ କଥା ହେଲା ଆମେ ସିଲାବସଟା ପଢ଼ିବା। ଯେମିତି ଆର୍ଟ ଆଣ୍ଡ କଲଚର ଆମେ ଟୋଟାଲ ପଢ଼ିଛେ। ପଢ଼ିଲା ପରେ କେମିତି ଆନ୍ସର ଲେଖନ୍ତି, ମାନେ ଜିରୋରୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ, କେମିତି ଇଣ୍ଟ୍ରୋଡକ୍ସନ, କେମିତି ବଡି, ତାପରେ କନକ୍ଲୁଜନ, କୋଉଠି ଦରକାର ଡାଇଗ୍ରାମ, କୋଉଠି ଡାଟା ଦରକାର, କେମିତି ଲେଖାଯାଏ। ଯଦି ଆପଣଙ୍କୁ ଆନ୍ସର ରାଇଟିଂ ବିଲକୁଲ ବି ଆସିନି, ଆପଣ ଚାହିଁଲେ ଆରାମସେ ଏଇଠି ବଢ଼ିଆ ଆନ୍ସର ରାଇଟିଂ ଶିଖିପାରିବେ। ମାନେ କ'ଣ, ଏଇ ପ୍ଲେଲିଷ୍ଟରେ ଆପଣଙ୍କର ପ୍ରଥମତଃ ସବୁ ସବଜେକ୍ଟ କଭର ହେଇଗଲା। ସେକେଣ୍ଡରେ କ'ଣ, ଆପଣଙ୍କର ଆନ୍ସର ରାଇଟିଂ ଶିଖିଗଲେ। ଥାର୍ଡ, ସବୁଠୁ ଇମ୍ପୋର୍ଟାଣ୍ଟ ଭାଇ, PYQ, previous year question ଆପଣଙ୍କୁ ଡେଫିନେଟଲି କରିବା ପାଇଁ ପଡ଼ିବ, ନହେଲେ ହବନି। ତ ଏଇଠି ମୁଁ କରିଛି 2017 ମସିହାରୁ, 2017ରୁ 2025 ପର୍ଯ୍ୟନ୍ତ ଯେତିକି ଆମର ମେନ୍ ଏକ୍ଜାମର କ୍ୱେଶ୍ଚିନ୍ ଅଛି, ମୁଁ ସବୁ କିଛି ଏଥିକୁ ଏକ୍ସପ୍ଲେନେସନ କରିଛି। ସପୋଜ ମୁଁ କହିବି କି ଆପଣ ପଢ଼ିଲେ ମଡର୍ନ ହିଷ୍ଟ୍ରି, କିମ୍ବା ଆପଣ ପଢ଼ିଲେ ଇଣ୍ଡିଆନ୍ ଜୋଗ୍ରାଫି, କିମ୍ବା ଆପଣ ପଢ଼ିଲେ ପଲିଟି। ତ ପ୍ରଥମେ ତ ପଢ଼େଇଲି, ପଢ଼ିଲା ପରେ ମୁଁ ତାଙ୍କୁ ସେଇଠି PYQ ମଧ୍ୟ କରେଇଲି। ତାପରେ ତମର ଜିରୋ ଟୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ କେମିତି ପଢ଼ନ୍ତି, ମୁଁ ତମକୁ ଆନ୍ସର ରାଇଟିଂ ଶିଖେଇଲି। ମାନେ ବୁଝିଲା, ମାନେ ଗୋଟିଏ ସିରିଜରେ ଆପଣ କ'ଣ କ'ଣ ଶିଖିଲେ? ଆପଣଙ୍କର ସିଲାବସ୍ ବି କମ୍ପ୍ଲିଟ୍ ହେଇଗଲା, ଆପଣ ଆନ୍ସର ରାଇଟିଂ ମାନେ ଭଲ ଆନ୍ସର କେମିତି ଲେଖନ୍ତି ଆପଣ ତାକୁ ବି ଶିଖିଗଲେ, ୱିଥ୍ ଆପଣଙ୍କର ପ୍ରିଭିୟସ୍ 7-8 ବର୍ଷର PYQ ମଧ୍ୟ ହେଇଗଲା। ତ ଯେଉଁମାନେ ଅଲରେଡ଼ି ମେନ୍ ପାଇଁ ରେଡି ଅଛ, ତାଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ତଥାପି ବି ମୁଁ କହିବି, ଯାଅ ଥରେ ପ୍ଲେଲିଷ୍ଟକୁ, ସେଇଠି ଆପଣଙ୍କୁ ବହୁତ କିଛି ନୂଆ ଶିଖିବାକୁ ମିଳିବ। ଆଉ ଯେଉଁମାନଙ୍କର ସିଲାବସ୍ ଏବେ ବି କମ୍ପ୍ଲିଟ୍ ହେଇନି କିନ୍ତୁ ଲାଗୁଛି କି ମୁଁ ଏ ବର୍ଷ ପ୍ରି ପାଇଯିବି, ତାହେଲେ ଆଖି ବନ୍ଦ କରିକି ଆଉ କିଛି ଦେଖନ୍ତୁନି, ସେଇଠି ଯାଆନ୍ତୁ। ମାତ୍ର ଦେଢ଼ ମାସ ଭିତରେ ଆପଣଙ୍କୁ ସବୁ କିଛି ସରିଯିବ। ଅଲରେଡ଼ି ସବୁ କିଛି ପବ୍ଲିଶ ହେଇକି ଅଛି, କେବଳ ଏସେଟା ପେଣ୍ଡିଂ ଅଛି। ତ ଏସେଟା ମୁଁ ନେଇ ଆସିବି। ଯେପର୍ଯ୍ୟନ୍ତ ଆପଣ GS 1, GS 2, GS 3, GS 4 କରିବେ, ସେଇ ଭିତରେ ଆପଣଙ୍କର ଏସେଟା ପଳେଇ ଆସିବ। Best of luck.